ଏଇ ସିଙ୍ଗିଡ଼ା ଭଲ ଲାଗୁଛି
Welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ କରୁଛୁ ଏଇଟା କ'ଣ,
ନା ପୁଅ? ସିଙ୍ଗିଡ଼ା ନୁହଁ,
Spring roll.
Spring roll. ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରୁଛୁ।
ସିଙ୍ଗିଡ଼ା ଠାରୁ ଭଲ ଲାଗୁଛି।
ଦେଖନ୍ତୁ, ଟେଷ୍ଟି ବାଲା ଭଲ ଲାଗୁଛି।
ହୁଁ,
ତ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ହେଇଥିବ ମୋର ଆଶା।
ବଢ଼ିଆ ଲାଗୁଛି,
ମୁଁ ତ ଏଯାଏଁ ଟେଷ୍ଟ କରିନି। ଆଉ ମୋ ଭାଇ ଦୁଇଟା ଖାଇବା ଷ୍ଟାର୍ଟ କରିଦେଲେ। ଭାଇ, କେମିତିଆ?
ଭଲ ହେଇଛି, ଟେଷ୍ଟି।
ତ ଆକ୍ଚୁଆଲି ଏଗୁଡ଼ା ସବୁ ମୋ ଭାଇର ଆଇଡ଼ିଆ ଆଜି, ନା ଭାଇ?
ବଢ଼ିଆ ଲାଗୁଛି। ଏତେ କଷ୍ଟ ପାଇଲେ ଖାଉନି।
ହଁ,
ଭାଇର ଆଇଡ଼ିଆ। ଆଉ ମମି ତ ଏବେ ଚାଲିକି ଆସିଛି ସନ୍ଧ୍ୟାବେଳ। ତ ଆମମାନଙ୍କ ପାଇଁ ସ୍ପ୍ରିଙ୍ଗ ରୋଲ୍ ଆମେ ସବୁ କରିଛୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା, ବେଶୀ କଥା ହେବାନି। ଆଉ ଟେଷ୍ଟ କରିକି ମୁଁ କହୁଛି କେମିତି ହେଇଛି ଆମ ସ୍ପ୍ରିଙ୍ଗ ରୋଲ୍। ଭାଇ, କେମିତି?
ବଢ଼ିଆ ହେଇଛି।
ୱାଓ,
ହୁଁ,
ବାସ୍ନା ବି।
ନେ ନେ, ଏଟାକୁ ଖାଲି ଏମିତି କରିଦେବୁ।
ହଁ, ଏକ୍ସଚେଞ୍ଜ କରୁଛି।
ଛୋଟ ହେଇଗଲା।
ଛୋଟ ହେଇଗଲା, କରିବୁ।
ଛାଡ଼ ଛାଡ଼।
ଆଉ ଫ୍ରେଣ୍ଡସ୍, ଆମେ ସସ୍ ଲଗେଇ ଖାଉଛୁ, ବହୁତ ବଢ଼ିଆ ଲାଗୁଛି ଟମାଟୋ ସସ୍। ଆପଣମାନେ ସେଜୱାନରେ ଖାଇପାରିବେ ଟମାଟୋ ସସ୍, ନହେଲେ ମେୟୋନିଜ୍, ନା ଭାଇ?
କଣ ଖାଇବା? ହୁଁ।
ଏସବୁରେ ଆପଣମାନେ ବି ଖାଇପାରିବେ। ଟେଷ୍ଟି ଖାନା, ଯେତେ ଟେଷ୍ଟି ଖାନା ଆମମାନଙ୍କ ଫେଭରାଇଟ୍।
ହଁ,
ଆଉ ଆମେ ଖାଉଛୁ, ମୋଟା ବି ହଉନୁ, ସେଇଥିପାଇଁ ଖାଇଚାଲିଛୁ, ନା ଭାଇ?
ଆମେ ନୁହଁ, ଖାଲି ତୁ ଖା।
ତୁ ମୋଟା ହଉଛୁ?
ଆଉ
ତ ଫ୍ରେଣ୍ଡ, ସିଏ କେତେ ମୋଟା ମୋଟା।
କମେଣ୍ଟ କରିବେ।
ମୋ ଭାଇଟା ମୋଟା ନା ପତଳା ଟିକେ ଜଣେଇବେ, ସେଇ ଅନୁସାରେ ଭାଇ ହବ। ଯଦି ମୋଟା ହେଇଥିବ ସେ ଜିମ୍ ଯିବ, ଯଦି ପତଳା ହେଇଥିବ
ହଁ, ନାଇଁ, ଖାଇବି ଆଉ।
ଆହୁରି ଖାଇବ, ଖାଲି ଭାତ ଖାଇବ ଏସବୁ ନୁହଁ। ଟେଷ୍ଟି। ବନ୍ଧାକୋବି, ଗାଜର, ପନିର ଆଉ ପିଆଜ, ଆଉ କ'ଣ ଭାଇ, କ୍ୟାପ୍ସିକମ୍ ସବୁ ପଡ଼ିକି ଆ ଭିତରେ ରୋଲ୍ ହେଇଛି।
ତେଲ।
ଯଦି ଆପଣମାନେ କହିବେ, ଆମେ ପୁରା ରେସିପି ବି ବନେଇବୁ, କିନ୍ତୁ ବହୁତ ମାତ୍ରାରେ କମେଣ୍ଟ ଦିଅନ୍ତୁ, ସେଇ ଅନୁସାରେ ଆମେ ରେସିପି ପାଇଁ ଟ୍ରାଏ କରିବୁ, ନା ଭାଇ?
ହଁ।
ରେସିପି କରିବୁ, ଟ୍ରାଏ ନ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇକି ଏନ୍ଜୟ କରୁଛୁ। ଆଉ ଭିଡ଼ିଓଟିକୁ ଆଜିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ନା କ'ଣ ଭାଇ?
ହଁ।
ତ କ'ଣ ଲାଇକ୍ କରିବେ କହ?
Like, share and subscribe. ହଁ, ଦେ ଦେ। ତୁ ଖା, ତୁ ଖା, ତୁ ଖା।
କାଢ଼ିଦେଲେ ମୁଁ ଖାଇବିନି, କାଢ଼ିଦେଲେ ମୁଁ ପଖାଳ ଦିଟା ଖାଇବିନି
ଲେମ୍ବୁ ପାଣି କରିବି ପିଇକି କରିବ। ହୁଁ।
ଭାଇ, ବହୁତ କ୍ରିସ୍ପି ହେଇଛି ନା?
ନା ଅଛି।
ନା, ପୁରା ପତଳା ରୁଟି ଠାରୁ କମ।
ହଁ,
ମମି ପୁରା 6ଟା ଖାଇସାରିଲାଣି, ନା ମମି?
ନା ତୁ ଇଏ କର ପୁଅକୁ, ଇଏ କର, ବାଇଗଣ
ହୁଁ।
ବାଇଗଣ ଟମାଟୋ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଆସିଯାଇଛନ୍ତି ପଇଡ଼ ବେପାରୀ ଆଉ ଆମକୁ ପଇଡ଼ ପାଣି ଦେବା ପାଇଁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ।
ଆମ ପାଇଁ ନୁହଁ, ଆମ ପାଇଁ।
ମୁଁ ଉଠିଲା ପୂର୍ବରୁ ଆମ ଘରକୁ ଆସିଛନ୍ତି ପଇଡ଼ ବିକିବା ପାଇଁ, ତ ଆମେ ଏଇଠି ରଖୁଛୁ। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପଇଡ଼।
ଫ୍ରେଶ ନୁହଁ।
ଆଉ ଏଇଠି ବି ଆଉ କିଛି ଅଛି ନା ଭାଇ?
ନାଇଁ, ଏଟା ମୋ ପାଇଁ ମୁଁ ରେଡ଼ି କରିଦେଇଛି, ମୋର ଗୋଟେ।
ଏଇ ବାଇଟି ଅଛି।
ହେ ଭାଇ, ତୁ ଖାଇବୁ।
ଏଥର ଆମର ଟିକେ କମ୍ ପଇଡ଼ ଆସିଥିଲା, କାହିଁକିନା ଏଥର ଆମର ବିକା ହେଇଯାଇଥିଲା ସବୁ ଯାକ ପଇଡ଼। ବାବା ଯାଇପାରିଲେନି, ବାବାଙ୍କ ଟାଇମ୍ ହେଲାନି, ନା ଭାଇ? ଆଉ ଆମେ ସେଦିନ ରାତିରେ ଆସିଲା ବେଳେ ନେଇ ଆସିଲୁ। ଆଉ ଯେଉଁ ଯାଇଥିଲୁ ନୀଲବ୍ରତ ଘର ଦିନ ରାତିରେ କାରରେ ଆସିଲା ବେଳକୁ ନେଇ ଆସିଥିଲୁ ଗାଁରୁ।
ଖାଇବେ ନା? ହଁ ନା।
12ଟା ରାତି ହେଇଥିଲା, ଯେତିକି ଆଣିବା କଥା ନେଇ ଆସିଥିଲୁ।
କଣ ସବୁ?
ଆଉ ତୋଳା ହେଇଥିଲା ଆମର। ମୋତେ ଦିଅ,
ରହୁଛି।
ଏମିତି ଦବୁ। ଭାଇ ପୁରା ସ୍ପେଶିଆଲ କ'ଣ ତିଆରି କରୁଛି ଦେଖିଲୁ।
କିଛି ନୁହଁ ରେ।
ପଇଡ଼ ନାଳି ପକେଇ ତା ଦେହରେ ପାଣି ପକେଇବୁ ବୋଧେ, ନା ପାଣି?
ତମ ପାଇଁ ନୁହଁ, ଦି ଗ୍ଲାସ୍
ବଡ଼ ଲୋକଙ୍କ ପାଇଁ ଏଇଟା ଖାଲି।
ଦେ, ଏମିତି ନାହିଁ, ମୋତେ ଅଧିକ।
ଦି ଗ୍ଲାସ୍ ବାହାର, ମୁଁ ପେଟେ ପିଉ।
ପିଇ ସାରିଲଣି ଆଉ।
ପିଇନୁ।
ପିଇ ସାରିଲଣି ପୁଣି କ'ଣ ଏତେ ଦେଖାଯାଉଛି ଏଠି? ଏଇ ଦୁଇଟା, ଚାରିଟା, ପାଞ୍ଚଟା ଅଛି।
ଭାଇ, ପାଣି କମି ଯାଉଛି, ଏଇଟା ଥାଉ ଥାଉ।
ହୁଁ।
ଏ ତ ନାହିଁ।
ଏଇଟା କ'ଣ ଥୁଆ ହେଇଛି? ଏଇଟା ହଟେଇ ଦଉନା, ହଟେଇ ଦେବି। ଆଉ ତ ଫ୍ରେଣ୍ଡ, ସକାଳୁ ସକାଳୁ ଆସିଗଲା ଆମର ଫ୍ରେଶ୍ ପଇଡ଼। ଚାଲନ୍ତୁ ପିଇବା, ନା କ'ଣ ଭାଇ?
ନାଇଁ।
ନା, ମାନେ କଣ ପିଇବା ପାଇଁ?
ତ ଆଜି ଭାଇର ଏକ୍ଜାମ୍ ଆଜି ଅଛି ଓଡ଼ିଆ, ନା ଭାଇ?
ନା।
ଭାଇ ମୋର ପୁରା ଓଡ଼ିଆ ରାତି ସାରା ମାମା ତାକୁ ପଚାରୁଛି।
ନା ତ 1170414 ସରିବ।
ହଁ,
ବନ୍ଦ କର।
ମୁଁ ତ ସେ ପାଠ,
ତାପରେ
ନାଇଁ, ଟିକେ ଟିକେ।
ମୁଁ ଆଜି ପାଠ ପଚାରୁଥିଲି ତାକୁ।
ହଁ, ତ ମାମା ଆଜି ରାତି ସାରା ଶୋଇନି, ପୁରା ପାଠ ପଚାରୁଛି।
ମୋ କାନ ମାନେ ମୁଁ ବି ଆମେ ପୁରା କ'ଣ କହିଲୁ, ମାନେ ମୋତେ ନିଦ ମାଡ଼ୁଛି, ଦେଖିଲା ବେଳକୁ ଏମାନେ ବସି ପାଠ ବସି ଓଡ଼ିଆ ପଢ଼ି ଚାଲିଛନ୍ତି। ତ ଏବେ ଯେ ବି ଭାଇର ମୋର ପଢ଼ା ଚାଲିଛି। ମୁଁ ବାହାରି ସାରିଲିଣି କୋର୍ଟ ଯିବି ବୋଲି, ରେଡ଼ି ହେଇଯାଇଛି। ମୁଁ ରେଡ଼ି ହେଇକି ଆସିଯାଇଛି, ଖାଲି କୋଟ୍ଟା ପିନ୍ଧିବି, ସରିଲା। ଆଉ ଏ ଭାଇ ବି ତାର ଡ୍ରେସ୍ ପିନ୍ଧି ତାର ବାହାରୁଛି, ଡ୍ରେସ୍ ତାର ପିନ୍ଧି ସାରିଲାଣି।
ତଥାପି ତାର ସାହିତ୍ୟରେ ସାହିତ୍ୟ ତ 92% ରହୁଛି, 100ରୁ 92% ଦରକାର। ଆହୁରି ଯାହା 2-4 ଏପଟ ସେପଟ ହେଇଯାଉଛି, ସେଇଟା ପୁରା ଯେମିତି ଫୁଲ୍ ରହିବ, 99 ଉପରେ ରହିବ।
ତାପରେ ଭାଇଙ୍କର ଏକ୍ଜାମ୍ ସରିଯିବ ପହରଦିନ, ତାଙ୍କର ଅଛି କମ୍ପ୍ୟୁଟର ଅଛି ପହରଦିନ।
ଆଉ ଏମିତିଆ ପ୍ରାକ୍ଟିସ୍ କରନ୍ତିନି ପୁଅ। ମୁଁ ପଛରେ ତମେ ମ୍ୟାଥ୍ ପ୍ରାକ୍ଟିସ୍ କରିବ ହେଲା ପ୍ରଥମ ବିଷୟରୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମମି ଏଇନା ମୋ ପାଇଁ ଖାଇବାକୁ ନେଇକି ଆସିଛି, ଖାଇବି ସଜ ପଖାଳ ଭାତ, ମମି ବିନ୍ ଛୁଇଁ ଭଜା, ଲାଉ ରାଇ, ବଡ଼ି ଟମାଟୋ ଚକଡ଼ା।
ଲାଉ ରାଇ, ବଡ଼ି ଟମାଟୋ ଚକଡ଼ା।
ଚାଲନ୍ତୁ ମୁଁ ଖାଇବି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାର୍ଟଟି ବହୁତ ଟାଇଟ୍ ହେଉଛି।
ମାନନୀୟ ଶ୍ରୀଯୁକ୍ତ ମାନନୀୟ ଶ୍ରୀଯୁକ୍ତ
ମୋ ଦହି ବି ଅଛି ପାଖରେ, ଟେଷ୍ଟି ଦହି, ବିନ୍ ଆଳୁ ଭଜା ଆଉ ଲାଉ ରାଇ।
ତାପରେ
ଏଠି ଟମାଟୋ, ରସୁଣ, ବଡ଼ି, ପିଆଜ ସବୁ ପଡ଼ିଛି।
ମହୋଦୟ ଯଥାଯଥ ସ୍ୱାମୀ ତାପରେ ତା ଜରିଆରେ ସ୍ୱାମୀ ମଗ୍ରେଶ ଆଉ ତା ମ ସ୍ୱାମୀ ତାକୁ ଦୀର୍ଘେଇ ନାଇଁ, ଦୀର୍ଘେଇ ନୁହେଁ।
ମୋ ପେସୁ ପିଆଜ
ଲାଉ ରାଇ।
ନେ, ଦହି ନେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇର ଓଡ଼ିଆ ଅଛି ବୋଲି ସେ କେତେ ସିରିୟସ୍। ଜୀବନରେ ଅନ୍ୟ ଏକ୍ଜାମ୍ରେ ମୁଁ ଦେଖିନି ଭାଇକୁ ଏତେ ସିରିୟସ୍ ହେବା।
ଚାଲିଛି ନା ତ 40।
ଯିବା ଚାଲ।
ହଁ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ତ ପୁରା ରେଡ଼ି।
ତମ ଖାତା ପୁରା ମୋ ଖାତା ମୁଁ କିଛି ଏକ୍ଜାମ୍ ବୋର୍ଡ଼ କାଇଁ, ମୋ ଏକ୍ଜାମ୍ ବୋର୍ଡ଼ କୋଉଠି?
ଆଉ ଭାଇ ଦୁଇଜଣଙ୍କର ବି ଏକ୍ଜାମ୍ ଆଉ ଅଳ୍ପ ସମୟ ରହିଲା, ତ ଭାଇ ସେଥିପାଇଁ ତରତର ହେଉଛନ୍ତି, ତ ଆମେ ଯିବୁ ଏଇନା।
ମୋ ଏକ୍ଜାମ୍ ବୋର୍ଡ଼।
ଆଉ କୋର୍ଟରେ ବି ଆଜି ପ୍ରବଳ କାମ ଅଛି।
ହଁ।
ବାବା ଟିକେ ନାହାନ୍ତି, ଯାଇଛନ୍ତି ଗର୍ଦ୍ଦପୁର ଆଉ ଗୋଟେ କେସ୍ କାମରେ। ତ ଆଜି ମୁଁ ବି ଏକୁଟିଆ। ତାପରେ ଭାଇ ଦୁଇଟା ବି ଦୁଇ ଜଣଙ୍କୁ ନେଇ ଛାଡ଼ିବି ସ୍କୁଲରେ, ଆଉ ମୁଁ କୋର୍ଟ ଯିବି। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଯାଉଛି ନା କୋର୍ଟ, ଆଉ ତାପରେ ଦେଖିବା।
ତୋ ମାର୍କସ ତୋ ମାର୍କସ।
ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ସବୁ ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ କୋର୍ଟରେ ପହଞ୍ଚି ଯାଇଛି। ତାପରେ କାମ ବି ସବୁ ସରେଇଲି। ତାପରେ ମୁଁ ଟିକେ ଭାଇକୁ ଆଣିବା ପାଇଁ ଏବେ ଯିବି ସ୍କୁଲକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭାଇ ପାଖକୁ ସ୍କୁଲକୁ। ଆଉ ଦେଖନ୍ତୁ, କୋର୍ଟରେ ଏଠି ରଙ୍ଗ କାମ ବି ଚାଲିଛି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭାଇକୁ ସ୍କୁଲରୁ ଆଣିବା ପାଇଁ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାଇ ସ୍କୁଲ ପାଖରେ। ଦେଖନ୍ତୁ, ଦି ଭାଇ ଆସୁଛନ୍ତି କାନ୍ଧରେ ହାତ ପାଖାପାଖି ହେଇ। ଏ ତ ଓଡ଼ିଆ ଆଜି କେମିତି ପଢ଼ୁଥିଲେ ଆପଣମାନେ ଦେଖିଛନ୍ତି। ତ କେମିତି ହେଇଛି ଏକ୍ଜାମ୍, ଚାଲନ୍ତୁ ପଚାରି ବୁଝିବା। କ'ଣ ଭାଇ ପଳେଇ ଦେଖିକି କ୍ୟାମେରା ପଳଉଛି। ମୁଁ ପଛକୁ ଗାଡ଼ିଟା ବୁଲେଇ ଦେଇ ପଳେଇବି। ଫ୍ରେଣ୍ଡସ୍, ମୁଁ ଏଠି ଛାଇରେ ଛିଡ଼ା ହେଇଛି, ଖରା ହେଉଛି, 1:30 ହେଇଗଲାଣି। ଭାଇ, ଓଡ଼ିଆ କେମିତି ହେଇଛି କୁହ। ଭାଇ, ତୁମ ଓଡ଼ିଆ ଏକ୍ଜାମ୍ କେମିତି ହେଇଛି ଭାଇ? ଭାଇ, ମୁଁ ଗାଡ଼ି ବୁଲେଇ ଦେଇ ପଳେଇବି ଏକୁଟିଆ। ଆଉ ଯଦି ଆଜି ନେଇଛି ମୋତେ କହିବ, ମାଙ୍କଡ଼ ଗୁଡ଼ା ସୁଧୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଗାଡ଼ିଟା ବୁଲେଇ ଦିଏ, ତାଙ୍କ ପାଖକୁ ଗଲେ ଦେଖିବା। କୁକୁର ଗୁଡ଼ା ସୁଧୁ। ଭାଇ, ମୁଁ ଆଉ ନେବିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଭାଇ ପାଖରେ ଫାଇନାଲି ପହଞ୍ଚି ଗଲିଣି ଗାଡ଼ି ନେଇକି। ରାଣ ପକେଇଲାରୁ ସେମାନେ ଷ୍ଟପ୍ ହେଲେ, ନହେଲେ ଆଗରୁ ମାଡ଼ି ଚାଲିଥିଲେ ର। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଖରା ହେଉଛି, ଆଉ ଭାଇକୁ ହଇରାଣ କରିବାନି।
ହ୍ୟାଲୋ।
ଚାଲନ୍ତୁ ଯିବା ଘରକୁ, ଘରକୁ ଯାଇ କଥା ହେବା ନା କ'ଣ ଭାଇ?
ହଁ, ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଭାଇଙ୍କ ଆଶା ମୁଁ ଭାଙ୍ଗିଦେଲି ନା କ'ଣ ଭାଇ? କ'ଣ ଆଶା କରୁଥିଲୁ ଭାଇ?
ତୁ କଥା ହବନା।
ବାଟ ସାରା କ'ଣ ଖାଇବ ବୋଲି ଆଶା କରୁଥିଲେ, ଯେଉଁଟାକି ମୁଁ ଦେଲିନି, କାରଣ ସେ ଏମିତି ଜିନିଷ କହୁଛନ୍ତି, ଖରା ହେଉଛି, ଦେହ ଖରାପ ହେବ ନା ଭାଇ?
ଲିନୁ, ଏ କଣ ମାମା? ନାଇଁ, କିଛି ନାଇଁ।
କିଛି ନାହିଁ, ଠିକ୍ ଅଛି ରେ।
ଲିନୁ। ମାମା, ମାମା, ମାମା।
ମାମା ଡାକୁଛି ଲିନା। ହଁ, ଡାକିଲୁ ତ ଆଉ।
ଆଉ ମାମା।
ତ ମମି ନା କବାଟ ଖୋଲିଲେ ଆମେ ଭିତରକୁ ଯିବୁ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଖାଇବା ପିଇବା, ଭୋକ ବି ହେଲାଣି, ଖରା ବି ପ୍ରବଳ ହେଉଛି।
କେତେବେଳେ ଖୋଲିଲା? ମିଛ କହୁଛି, ମାମା ଖୋଲିନି।
ଠିକ୍ ଅଛି ଫ୍ରେଣ୍ଡ, ହଉ। ଖୋଲା ଭିତରେ ଟିକେ ଏଇ ରାସ୍ତା କହିଲ।
ଆମ କଥା ମାନିଲୁନି କିଛି ଆଣେ ତୁ ଆମ
ତୁ ଶୁଣୁନୁ, ମୁଁ ଆଣିବିନି।